ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ସୁପର ଟେଷ୍ଟି ଆଳୁ ଚିଲି ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 2ଟା ଆଳୁ ନେଇଛି। ଆଳୁରୁ ଭଲ ଭାବରେ ଚୋପା ବାହାର କରିଦେଇଛି। ଏବେ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ମୁଁ ଏଠି 2ଟା ଯାକ ଆଳୁକୁ କାଟି ଦେଇଛି ଏବଂ ଭଲ ଭାବରେ ଧୋଇ ଦେଇଛି। ଏହାପରେ ଆମେ ଆଳୁକୁ ସିଝାଇବା। ମୁଁ ଏଠି ଆଳୁକୁ ପ୍ରେସରରେ ସିଝାଇଛି। ଆପଣମାନେ କଡ଼େଇରେ ସିଝାଇ ପାରିବେ, କିନ୍ତୁ କଡ଼େଇ ଠାରୁ ପ୍ରେସରରେ ଆଳୁ ଶୀଘ୍ର ସିଝିଯିବ। ଏହି ରେସିପିରେ ଆଳୁ ଆମର ଯେତେ ଭଲ ଭାବରେ ସିଝିବ, ରେସିପି ଆମର ସେତେ ଭଲ ହେବ। ଆମେ ଏବେ ପ୍ରେସରର ଲିଡ୍ ଖୋଲିବା। ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ତାପରେ ଆଳୁ ଆମର ଗରମ ଥିବା ଅବସ୍ଥାରେ ଆଳୁକୁ ଭଲ ଭାବରେ ଚକଟି ଦେବା। ମୁଁ ଆଳୁ ମେସର ସାହାଯ୍ୟରେ ଆଳୁକୁ ଚକଟୁଛି। ଆପଣମାନଙ୍କ ପାଖରେ ଯଦି ଆଳୁ ମେସର ନଥାଏ, ତାହେଲେ ଆପଣମାନେ ଚାମଚ ସାହାଯ୍ୟରେ ଆଳୁକୁ ଚକଟି ପାରିବେ। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଚକଟି ହେଇଯାଇଛି। ଏବେ ଆଳୁରେ ଲୁଣ, କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବରେ ଆଳୁକୁ ଚକଟି ଦେବା। ଯେମିତିକି ଆମେ ଅଟାକୁ ଚକଟନ୍ତି, ସେମିତି ଆଳୁକୁ ଚକଟି ଦେବା। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ଛୋଟ ଚାମଚରେ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ମନେ ରଖିବେ, ଆଳୁ ଥଣ୍ଡା ହେଲା ପରେ କର୍ଣ୍ଣଫ୍ଲୋର୍ ଦେବେ। ଆଳୁ ଗରମ ଥିବାବେଳେ କର୍ଣ୍ଣଫ୍ଲୋର୍ ଦେବେ ନାହିଁ, ନହେଲେ ଅଧିକ କର୍ଣ୍ଣଫ୍ଲୋର୍ ଲାଗିବ, ଯାହାଫଳରେ ଚିଲି ଖାଇଲା ବେଳେ ଆଳୁର କୌଣସି ସ୍ୱାଦ ଆସିବ ନାହିଁ। ଏହି ରେସିପିରେ ଆଳୁ, କର୍ଣ୍ଣଫ୍ଲୋର୍ ଭାଗ ମାପ ଠିକ୍ ଥିଲେ ଏହା ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆଳୁ ଆମର ଭଲ ଭାବରେ ଚକଟି ହେଇଯାଇ ଗୋଟେ ଡୋ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ସେଇ ଡୋରୁ ଛୋଟ ଛୋଟ ଗୋଳା ନେଇ ବଲ୍ ପ୍ରସ୍ତୁତ କରିବା। ଆଉ ବଲ୍କୁ କାକରା ପିଠାର ସେପ୍ ଦେଲା ପରିକା ଦେଇକି ପିଠାର ମଝି ଭାଗରେ ବୋଟଲକୁ ଏମିତି ହାଲକା କରି ପ୍ରେସ୍ କରିଦେବା। ତାପରେ ବୋଟଲକୁ ବାହାର କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ବଟମ ଛତୁ ଆମର ପ୍ରସ୍ତୁତ ହେଇଗଲା। ମୁଁ ଆଉ 2ଟା ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିଲକୁଲ ବଟମ ଛତୁ ପରିକା ଦେଖାଯାଉଛି। ଏହିପରି ଭାବେ ଆମେ ସବୁ ଆଳୁକୁ ପ୍ରସ୍ତୁତ କରିଦେବା। ମୁଁ ଏଠି 12ଟା ଛତୁ ପ୍ରସ୍ତୁତ କରିଛି, ଆଉ କିଛି ଆଳୁ ଚକଟାକୁ ରଖିଦେଇଛି। ଛତୁ ପ୍ରସ୍ତୁତ କଲାବେଳେ ହାତରେ ଟିକେ ତେଲ ଲଗାଇଦେବେ ଆଉ ବୋତଲ ମୁହଁରେ ବି ଟିକେ ତେଲ ଲଗାଇଦେବେ। ମୁଁ ଏଠି 12ଟା ଛତୁ ପ୍ରସ୍ତୁତ କରିଦେଇଛି, ଆଉ କିଛି ଆଳୁ ଚକଟାକୁ ରଖିଦେଇଛି, ପରେ କରିବି। ମୁଁ ଏଠି ପାଣିକୁ ଭଲ ଭାବରେ ଗରମ କରିଦେଇଛି। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ଆଳୁରେ ଛତୁ ପ୍ରସ୍ତୁତ କରିଥିଲେ, ସାବଧାନର ସହିତ ପାଣିରେ ଗୋଟେ ଗୋଟେ ଦେବା। ଆଳୁ ଆମର ଏପଟେ ସିଝିବା ଭିତରେ ଆମେ ଗୋଟେ ବାଉଲରେ ଥଣ୍ଡା ପାଣି ନେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଛଣା ସାହାଯ୍ୟରେ ଗୋଟେ ଗୋଟେ ବାହାର କରିବା ଏବଂ ଆମେ ଯେଉଁ ଥଣ୍ଡା ପାଣି ନେଇଥିଲେ, ସେଇ ପାଣିରେ ସବୁ ଆଳୁକୁ ପକାଇବା। ଆଳୁ ଆମର ସିଝିଛି କି ନାହିଁ କେମିତି ଜାଣିବା? ଦେଖିବା, ଆଳୁ ଆମେ ଦେଲାବେଳେ ଆଳୁ ସବୁ ପାଣିରେ ବୁଡ଼ିଯିବ ଆଉ ଆଳୁ ସିଝିଲା ପରେ ସବୁ ଆଳୁ ଉପରକୁ ଉଠି ଆସିବ। ଜାଣିବେ ଆଳୁ ଆମର ସିଝି ଯାଇଛି। ଏହିପରି ଭାବେ ଆମେ ସବୁ ଆଳୁକୁ ସିଝାଇ ଦେବା। ଏହାପରେ ଆମେ ଯେଉଁ ଥଣ୍ଡା ପାଣିରେ ଆଳୁକୁ ରଖିଥିଲେ, ତାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଗରମ କଡ଼େଇରେ ତେଲ ଦେବା। ତେଲ ଆମର ଗରମ ହୋଇଯାଇଛି। ଏବେ କଞ୍ଚା ଲଙ୍କା, ରସୁଣ ପକାଇ ଅଳ୍ପ ସମୟ ପାଇଁ ଭାଜିବା। ଏହାପରେ କ୍ୟାପ୍ସିକମ୍, ପିଆଜ ପକାଇ ଭାଜିବା। ଏବେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଭାଜିବା।
କ୍ୟାପ୍ସିକମ୍, ପିଆଜ ଆମର ଭାଜି ହେଇଗଲାଣି। ଏବେ tomato sauce, green chilli sauce, soya sauce ପକାଇ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ ବାଉଲରେ ପାଣି ଦେଇ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପକାଇ କର୍ଣ୍ଣଫ୍ଲୋର୍କୁ ପାଣିରେ ଭଲ ଭାବରେ ମିଶାଇ ଗୋଟେ ବେଟର୍ ପ୍ରସ୍ତୁତ କରିବା। କ୍ୟାପ୍ସିକମ୍ ଆମର ଭାଜି ହେଇଗଲାଣି। ଆମେ ଏବେ କର୍ଣ୍ଣଫ୍ଲୋର୍ ଯେଉଁ ବେଟର୍ ପ୍ରସ୍ତୁତ କରିଥିଲେ ତାକୁ ଦେବା। କର୍ଣ୍ଣଫ୍ଲୋର୍ ଦେଲା ପରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏହାପରେ ସିଝାଇ ରଖିଥିବା ଆଳୁକୁ ପକାଇ ଭଲ ଭାବରେ ମିଶାଇଦେବା। ଆଳୁ ଆମର ସସ୍ ସହିତ ଭଲ ଭାବରେ ମିଶି ହେଇଗଲାଣି। ଏବେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ଭଲ ଭାବରେ ମିଶାଇଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ଚିଲି ଆମର କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ସୁଆଦିଆ ମଧ୍ୟ ହେଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏହାକୁ ଥରେ ବନେଇକି ଖାଇଲେ ପାସ୍ତା, ନୁଡ଼ଲ୍ସ ଖାଇବା କଥା ଭୁଲିଯିବେ। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଆଳୁ ଚିଲି ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।